ତାଙ୍କ ସହିତ ଆମର ଭର୍ଚୁଆଲ ମିଟିଂ ମଧ୍ୟ ହେଲା। ଭର୍ଚୁଆଲରେ ମିଟିଂ କରାଗଲା ଏବଂ ଏଇଆ ସାରମର୍ମ ରହିଲା ଯେ 8 ତାରିଖ ପରେ ଏଇ ମାସକ ଭିତରେ ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁ ବୈଠକରେ ହୋମ, ଜିଏ ଓ ଅର୍ଥ ଏ ତିନି ବିଭାଗ ହାଇ ପାୱାର କମିଟି ମିଟିଂ ହେବ। ଚତୁର୍ଥ ରବିବାର, ଚତୁର୍ଥ ଶନିବାର। ତା ସତ୍ତ୍ୱେ ମୋ ଭାଇ ଭଉଣୀ ପୁଅ ଝିଅଙ୍କର ସମସ୍ୟାର ପ୍ରଭାବ, ଆମମାନଙ୍କର କୋଅର୍ଡିନେସନ, ମୁଖ୍ୟମନ୍ତ୍ରୀ ଦପ୍ତର ସହିତ ଆମର ଆଲୋଚନା ବିଭିନ୍ନ ମାର୍ଗରେ ବାଧ୍ୟ ହେଲେ ଆମ ପ୍ରତିନିଧି ଦଳକୁ ଡାକିବାକୁ। ଆମେ 10 ଜଣ ପ୍ରତିନିଧି ଦଳ, 2 ଜଣ ମହିଳା ଆମ ସହିତ ଗଲେ, 4 ଜଣ ମହିଳା ବି ଯାଇଛନ୍ତି। ଆଲୋଚନା ଖୁବ ସୁନ୍ଦର ହେଇଛି, ସନ୍ତୋଷଜନକ ହେଇଛି। ଆମେ ଆମ ରେଗୁଲାର ସମ୍ପର୍କରେ ଆମେ ଜଣେଇଦେଲୁ ଆମର କିଛି ଦାବି ନାହିଁ। ଗୋଟିଏ ମାତ୍ର ଦାବି, 2.5 ଲକ୍ଷ ପଦବୀ ଖାଲି ପଡ଼ିଛି ଗ୍ରୁପ ସି ଏବଂ ଗ୍ରୁପ ଡି ଶିକ୍ଷାଗତ ଯୋଗ୍ୟତା ନେଇ ସେଥିରେ ଆମକୁ ମୁକରିର କରାଯାଉ। ତା ବ୍ୟତୀତ ଆମର ଆଉ କିଛି ଦାବି ନାହିଁ। ଗୋଟିଏ ଦାବି ତା ଭିତରେ ଶାଖାରେ ରହୁଛି, ଯେଉଁମାନଙ୍କୁ ଅନ୍ୟାୟ ଭାବରେ ଦୀର୍ଘ ବର୍ଷ କାମ କଲା ପରେ ଛଟେଇ କରିଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ମିଳୁ। ଯଦି ଆପଣମାନେ ତାହା ନ କରିବେ, ଆମେ ଖୋଲାଖୋଲି କହିଲୁ ଆମେ ସଚିବାଳୟକୁ ଧସେଇ ବସିବୁ, ଅଫିସ ଦପ୍ତର ଅଚଳ କରିବୁ। ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସହଯୋଗ କରି ଆଉଛୁ, କେବେ ଆନ୍ଦୋଳନ ପାଇଁ ଆନ୍ଦୋଳନ କରୁନାହୁଁ। ଆଜି ରାଜ୍ୟ ସରକାର ନିଜେ ମୁକ୍ତ କଣ୍ଠରେ କହିଛନ୍ତି ଯେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି। ସ୍ୱଚ୍ଛଳ ଥାଉ ବା ନଥାଉ, ଆମେ ସତ୍ୟ, ତ୍ରେତା, ଦ୍ୱାପର, କଳି ଶେଷ ବସିଲା ସେଇ ହାତ ଟେକା କିଛି ପାରିଶ୍ରମିକ ପାଇଁ ଯୋଜନାକୁ ସଫଳ କରିବୁ କହିଥିଲେ। ରୁହନ୍ତୁ ରୁହନ୍ତୁ ଟିକେ। ମୁଁ କହିଲି ଗୋଟିଏ କଥା କୁହନ୍ତୁ ଧାର୍ଯ୍ୟ ଭାବରେ, ଗୋଟିଏ ଦାବି ଅଛି ଆମର, ତୁରନ୍ତ ଆମକୁ ସ୍ଥାୟୀ କରାଯାଉ ସି ଆଉ ଡିରେ, ଆମେ ବି କଥା କହୁନାହୁଁ। ଏଇଆ ନିର୍ଯାସ ହେଲା। ଏମିତି ଓଡ଼ିଶା ରାଜ୍ୟରେ ଯାହାକୁ ଆମେ ଛାୟା ମୁଖ୍ୟମନ୍ତ୍ରୀ କହୁଛୁ, ଯେ ଏମ୍ପ୍ଲୟୀ ମାନଙ୍କର ସମସ୍ୟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚଉଛନ୍ତି, ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କ ସହିତ ଆମର ଭର୍ଚୁଆଲ ମିଟିଂ ମଧ୍ୟ ହେଲା। ଭର୍ଚୁଆଲରେ ମିଟିଂ କରାଗଲା ଏବଂ ଏଇଆ ସାରମର୍ମ ରହିଲା ଯେ 8 ତାରିଖ ପରେ ଏଇ ମାସକ ଭିତରେ ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁ ବୈଠକରେ ହୋମ, ଜିଏ ଓ ଅର୍ଥ ଏ ତିନି ବିଭାଗ ହାଇ ପାୱାର କମିଟି ମିଟିଂ ହେବ। ଆମ ଡେଲିଗେଟ ମାନେ ଯିବେ, 30 ଜଣ ଡେଲିଗେଟ ଯିବେ, ଆମର କିଛି ଆଲୋଚନା ହେବ। ଆଲୋଚନାର ନିର୍ଯାସ ପରେ ଆମେ ମୁଖ୍ୟମନ୍ତ୍ରୀକି ଭେଟିବୁ। ଚିଫ ସେକ୍ରେଟାରୀକି ବାଇପାସ୍ କରିକିରି ଯିବା ଉଚିତ ହବନି ବୋଲି ସେ କହିଲେ। ଆମେ ରାଜି ହେଲୁ, ଠିକ ଅଛି, ଏ ଚିଫ ସେକ୍ରେଟାରୀ ତ ବହୁତ ବଢିଆ ଲୋକ।
ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ, ଯେମିତି କରିଛନ୍ତି କିଛି ଲୋକ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ।
ତେଣୁ ମୁଁ କହିଛି ତାଙ୍କୁ ଗୋଟିଏ ଏଇ ନଭେମ୍ବର ମାସ ମ୍ୟାକ୍ସିମମ୍। ଆରେ ବା, ଆଉ କଣ ଦେଖାଯାଉଛି?
ଦିୱାଲି, ଦୀପାବଳି, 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 ଆଲୋକର ପର୍ବ ଦୀପାବଳି ଆଗରେ।
ଶୁଣନ୍ତୁ, ତେଣୁ।
15 ତାରିଖ ସୁଦ୍ଧା, ଡିସେମ୍ବର 15 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ସାରିକିରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ନହେଲେ ଆମେ ଚରମ ବାଣୀ ଶୁଣେଇକିରି ଆଇଛୁ। ରାଜି। ତେଣୁ ବହୁତ ଖୁସି ଲାଗିଲା, ମେଡିକାଲ ପିଲାମାନେ ଯେଉଁମାନେ ଡ୍ୟୁଟି ସାରିକି ଆଇଛନ୍ତି।
ସରିଲା।
ଚା ଦୁଇଟା ଦିଅ।
ଆଜ୍ଞା।
ଚା ଦୁଇଟା।